ପାଖରେ ଥିବା ସବୁ ଟଙ୍କା ପଇସା ନେଇଗଲେ ପରେ ସ୍ୱାମୀ ଶାଶୁ ଶ୍ୱଶୁର ଘରୁ ତଡ଼ିଦେଲେ। ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ସବୁଠି ଗୁହାରି କରିଥିଲେ ବି କେହି ଶୁଣୁନାହାନ୍ତି। 2 ବର୍ଷର ପୁଅକୁ ଧରି 5 ମାସ ହେଲାଣି ଗଞ୍ଜାମ କୋଦଳାରୁ ରାଜଧାନୀ ଯାଏ ବୁଲୁଛନ୍ତି ଜଣେ ମହିଳା। କ'ଣ ପୁରା ଘଟଣା ଆସନ୍ତୁ ଦେଖିବା।
ବାହାର କହୁନାହାନ୍ତି, ଆମେ ଶାଶୁର ହଇରାଣ ପିଲାଙ୍କର
ବିଳମ୍ବିତ ରାତିରେ ଥାନା ଦୁଆରେ 2 ବର୍ଷର ଛୁଆ ସହ ଏହି ମହିଳାଙ୍କୁ ଅସହାୟ ଅବସ୍ଥାରେ ବସିଥିବାର ଦେଖିଥିଲୁ ଆମେ। କ'ଣ ହେଇଛି ବୋଲି ପଚାରିବାରୁ ସେ କୋହ ସମ୍ଭାଳି ପାରିନଥିଲେ, ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କରିଥିଲେ। ଇଏ ହେଉଛନ୍ତି ଗଞ୍ଜାମ କୋଦଳା ଥାନା ଅଞ୍ଚଳର ରଶ୍ମିତା ମହାରଣା। ସେ ଯାହା କୁହନ୍ତି, ହଠାତ୍ ତାଙ୍କର ସୁଖର ସଂସାରରେ ଆସିଲା ଝଡ଼। ଶାଶୁ ଶ୍ୱଶୁର ସ୍ୱାମୀ ପର କରିଦେଲେ, ପାଖରେ ଥିବା 4 ଲକ୍ଷ ଟଙ୍କା ବି କୁଆଡ଼େ ନେଇଗଲେ। କଥା ସେଇଠି ସରିନଥିଲା, ମାରଧର କରି ଘରୁ ତଡ଼ିଦେଲେ। 2 ବର୍ଷର ପୁଅକୁ ଧରି 5 ମାସ ହେଲାଣି ଥାନାରୁ ଥାନା ଘୁରି ବୁଲୁଛନ୍ତି ରଶ୍ମିତା। ନ୍ୟାୟ ଆଶାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଧାଇଁ ଆସିଥିଲେ। ଆଉ ରାଜଧାନୀରେ ଏଠି ସେଠି ବୁଲି ପହଞ୍ଚିଥିଲେ ଖଣ୍ଡଗିରି ଥାନାରେ, ଯେଉଁଠି ତାଙ୍କୁ ଆମେ ଭେଟିଥିଲୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
5 ମାସ ହବ।
ମୋ ଶାଶୁଘର ସବୁ ସମ୍ପତ୍ତି ବାଡ଼ି ଖାଇଥିଲେ, ମୋ ସାମାନ ପତ୍ର ସବୁ ଖାଇ ମୋତେ ରୁଟ୍ରେ ଆଗ 5 ମାସ ଶୁଆଇଲେ। ମାଗି ମାଗି ଖାଇଲି କହିଲେ, ଘର ତାଲା ପୋତିଲେ, ମୋ ସାମାନ ପତ୍ର ସବୁ କାଢ଼ିଲେ, ମୋ ପିଲାଟାକୁ ଛଡ଼େଇ ରଖିଥିଲେ। ଆଧାର କାର୍ଡ଼, ବ୍ୟାଙ୍କ ଖାତା ସବୁ ରଖି ମୋତେ ହଇରାଣ କରି ଘରେ କାଢ଼ି ଦେଇଛନ୍ତି। ମୋତେ ଘରେ ପୁରେଇ ଦେଉନାହାନ୍ତି। କେସ୍ କଲେ ଆଉ ମୁଁ ସେ ଘରେ ରହିପାରିବି, ମୋ କେସ୍ଟା କିଏ ବି ନେଉନାହାନ୍ତି। 5 ମାସ ରୁଟ୍
5 ମାସ ହବ ରୋଡ଼ରେ ଶୋଉଛନ୍ତି, ସେଠାରେ ପୋଲିସ କିଛି କରୁନି।
ଶାଶୁଘର ନାହିଁ, କିଛି କଣ ଦେଖି ପଳେଇ କିଛି ବି ତାପରେ ମାରେ 3 ବର୍ଷ ହେଲା ପଡ଼ି ଅଛି। ଦେଖିବ ତାପରେ ଗାଁ ସୁଦ୍ଧା ସବୁ ବାହାରିଲା। କୋଉ ଥାନା ବାଲା, କୋର୍ଟ ବାଲା କେହି କିଛି ବୁଝୁନାହାନ୍ତି।
ରାଜଧାନୀରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଜିଥିଲେ, କିନ୍ତୁ ଜାଣିନଥିଲେ ଏ ସୋମବାର ଶୁଣାଣି ନଥିଲା। ସେଠାରୁ ଗଲେ ମହିଳା ଥାନା, ସେଠାରୁ ଯାଇ ପହଞ୍ଚିଲେ ଖଣ୍ଡଗିରି ଥାନାରେ। ତେବେ ବିଳମ୍ବିତ ରାତି ହୋଇଯାଇଥିବାରୁ ମହିଳା ଶିଶୁ ଡେସ୍କରେ ରହିବାରୁ ପରାମର୍ଶ ଦେବା ସହିତ ରାତି ପାହିଲେ କଥା ବୁଝାଯିବ ବୋଲି କହିଥିଲେ ସେଠାରେ ଥିବା କର୍ମଚାରୀ। ଜଣେ ମହିଳା କେମିତି ନ୍ୟାୟ ପାଇବେ ସେ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମହିଳା ସମାଜସେବୀ।
ସେଇଟା ଯଦି ଇନକ୍ୱାରି କରାଯିବ, ଇନଭେଷ୍ଟିଗେସନ୍ କରାଯିବ, ଜଣାପଡ଼ିବ ଯେ ଏଇ ସ୍ତ୍ରୀ ଲୋକଟାର କ'ଣ ଭୁଲ ଅଛି କି ତାଙ୍କର ଶାଶୁଘର ଲୋକଙ୍କର କ'ଣ ଭୁଲ ଅଛି। ଠିକ୍ ଅଛି, ସେଇଟା ତ ପର କଥା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଗୋଟେ ମହିଳାଟା ଆମେ ଦେଖିଲୁ ଅସୁରକ୍ଷିତ ଅବସ୍ଥାରେ ଏମିତି ବୁଲୁଛି ଚାରିଆଡ଼େ, ଗୋଟେ ଛୋଟ ଛୁଆଟିକୁ ଧରିକି, ଗୋଟେ ମାନବିକତାର ପରିଚୟ ଆମେ ଦେବୁ ନା ନାହିଁ?
ଶେଷରେ ନ୍ୟୁଜ୍ ସେଭେନର ଜଣେ ସାମ୍ବାଦିକ ପଚାରିଲେ ସେ ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଏବଂ ସେ କାନ୍ଦି କାନ୍ଦି କହିଲେ ଯେ ମୁଁ 5 ମାସ ହେଲା, ଦିନେ ବା 2 ଦିନ ନୁହଁ ବା ମାସେ ବା 2 ମାସ ନୁହଁ, 5 ମାସ ହେଲା ସେ ବୁଲୁଛନ୍ତି ଏବଂ ତାଙ୍କୁ କୌଣସି ଗୋଟିଏ ଲୋକ ଗୋଟେ ସଠିକ୍ ବାବା ବା ସେ ଯେଉଁ ବଡ଼ ସାର୍ କହୁଛନ୍ତି ବା ଚିଫ୍ ମିନିଷ୍ଟର କହୁଛନ୍ତି, ତାଙ୍କ ପାଖକୁ ନେଇପାରିଲେନି।
ତାଙ୍କ ଶାଶୁଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତେଣୁ ପୁରା ଘଟଣା ସାମ୍ନାକୁ ଆସିବାକୁ ଅପେକ୍ଷା। ତେବେ ପ୍ରଶ୍ନ, ରଶ୍ମିତାଙ୍କ ସମସ୍ୟାର ସମାଧାନ ହେବ କେମିତି? ଭୁବନେଶ୍ୱର, ସୁନୀଲ କୁମାର ନାୟକ, ନ୍ୟୁଜ୍ 7।